ବର୍ତ୍ତମାନ ବାବା ମାନେ କପିଳାସ ପାଖାପାଖି ହେଇଗଲେଣି। ଚାଉଳିଆ ବାବା, ଚାଉଳିଆ ବାବା ସବୁ କପିଳାସ ପାଖାପାଖି ହେଇଗଲେଣି, ପାଖାପାଖି 200 ବାବା।
କପିଳେଶ୍ୱର ବାବା।
ବାବା, ଆଉ କପିଳାସ କେତେ ବାଟ ରହିଲା?
ଆଉ ଅଳ୍ପ ବାଟ। ଏଇ ଦିଶିଲା ବାବାଙ୍କ ମଠ, ଆଉ ରହିଲା ଅଳ୍ପ ବାଟ।
ଗୋଡ଼ ହାତ ପୀଡ଼ା ଲାଗୁଛି କି?
ସେମିତି କିଛି ଲାଗୁନି, ବାବାଙ୍କ ଧ୍ୟାନରେ ଆମେ ଯାଉଛୁ, ଆମର ସେମିତି କିଛି ଅସୁବିଧା ହବନି।
ବାବା ଟାଣି ନେବେ।
ପ୍ରତିବର୍ଷ ଯାଉଛୁ, ବାବା ଟାଣି ନେଉଛନ୍ତି।
ବାବା, କେତେବେଳେ ଆସିକି ପହଞ୍ଚିବେ କପିଳାସରେ?
କପିଳାସରେ ଆଉ ଅଳ୍ପ ସମୟ ଭିତରେ ପହଞ୍ଚିଯିବୁ।
ପାଖାପାଖି 200 ବାବା ପାଣି ନେଇକି ଯାଉଛନ୍ତି କପିଳାସ। ପୁରା ଆନନ୍ଦର ଉତ୍ସାହର ସହ ନେଇକି ଯାଉଛନ୍ତି, ମନରେ ଭକ୍ତିର ସହିତ। କିଛି କୁନି ବାବାଙ୍କର ପ୍ରତିକ୍ରିୟା ଆମେ ନେବା। ବାବା, କୋଉଠିକି ଯାଉଛନ୍ତି? ବାବା, କୋଉଠିକି ଯାଉଛନ୍ତି? କପିଳାସ। ଆଉ ଜଣେ କୁନି ବାବାଙ୍କର ପ୍ରତିକ୍ରିୟା ନେବା। ବାବା, କୋଉଠିକି ଯାଉଛନ୍ତି? ବାବାଙ୍କର ମନରେ ବହୁତ ଉତ୍ସାହ। ଆପଣ ବାବା କେତେ ବର୍ଷ ହେଲା ପାଣି ଭାର ନେଲେଣି?
17 ବର୍ଷ।
17 ବର୍ଷ।
ଆମେ କପିଳାସ ଯିବୁ ଆଉ।
ଆପଣ ବାବା କେତେ ବର୍ଷ ହେଲା ପାଣି ନେଲେଣି?
10 ବର୍ଷ।
ବର୍ତ୍ତମାନ ବାବା ମାନେ ରେଷ୍ଟ ନେବେ, କିଛି ଅନ୍ନ ପ୍ରସାଦ ପାଇ କପିଳାସ ଗମନ କରିବେ।
ବାବା, କେତେ ବର୍ଷ ହେଲା ପାଣି ନେଲେଣି?
ବର୍ତ୍ତମାନ ସବୁ ବାବା ତାଙ୍କର ଅନ୍ନପ୍ରସାଦ ପାଇଁ ଏକାଠି ହେଉଛନ୍ତି। ଖାଇଲା ପରେ ବାବା ଏଠୁ କପିଳାସକୁ ଯିବେ।